ଆସିଲା ସହିଦ ହେବା ପୂର୍ବରୁ ମା'ଙ୍କୁ ଭେଟିବାର ଭିଡିଓ। ଗୁଳି ମୁଣ୍ଡରେ ବାଜିବା ପୂର୍ବରୁ ମା'ଙ୍କୁ ଆଲିଙ୍ଗନ କରି ଯାଇଥିଲେ। ସୀମାରେ ଦେଶକୁ ରକ୍ଷା କରି ପାକିସ୍ତାନର ଗୁଳି ଖାଇଲେ।
ਮੈਨੂੰ ਜਵਾਬ ਦੇ ਜੋ
ମାତ୍ର 20 ବର୍ଷ ବୟସରେ ଦେଶ ପାଇଁ ସହିଦ ହୋଇଗଲେ। ମା, ମୁଁ ଯୁଦ୍ଧ କରିବାକୁ ଯାଉଛି। ପାକିସ୍ତାନ ସହ ଯୁଦ୍ଧ କରି ଦେଶକୁ ସୁରକ୍ଷା ଦେବି। ଆତଙ୍କବାଦୀମାନେ ଆମ ନିରୀହ ଲୋକମାନଙ୍କୁ ମାରି ଦେଇଛନ୍ତି। ମୁଁ ସେମାନଙ୍କର ପ୍ରତିଶୋଧ ନେବି। ତୁ ବ୍ୟସ୍ତ ହବୁନି ମା, ମୁଁ ତୋ ପୁଅ ଭାରତୀୟ ସେନାରେ ଅଛି। ବାସ୍ ଖାଲି ଏତିକି କହିଦେଇ ମା ବାପାଙ୍କୁ ଆଲିଙ୍ଗନ କରିଦେଇ ସୀମାକୁ ଚାଲିଗଲେ। ଆଉ ଯେତେବେଳେ ପାକିସ୍ତାନ ସହ ଯୁଦ୍ଧ କରୁଥିଲେ, ସେତେବେଳେ ପାକିସ୍ତାନର ଗୁଳି ଆସି ସିଧା ମୁଣ୍ଡରେ ବାଜିଥିଲା। ହଁ ଆଜ୍ଞା, ମାତ୍ର 20 ବର୍ଷ ବୟସରେ ଆଜି ସହିଦ ହୋଇଯାଇଛନ୍ତି ଅଗ୍ନିବୀର ଆକାଶଦୀପ ସିଂ। ପାକିସ୍ତାନ ସହ ଯୁଦ୍ଧ କରି ବୀରତ୍ୱର ବଳିଦାନ ଦେଇଛନ୍ତି। ଶତ୍ରୁର ଗୁଳିକୁ ଛାତିକୁ ପଥର କରି ନିଜ ଭିତରେ ସହିଯାଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଜମ୍ମୁ କାଶ୍ମୀର ଯିବା ପୂର୍ବରୁ ଅଧା ରାସ୍ତାରେ ହସି ହସି ଆକାଶଦୀପ ତାଙ୍କ ମାଙ୍କୁ ଆଲିଙ୍ଗନ କରିଥିଲେ। ଯୁଦ୍ଧ ପୂର୍ବରୁ ଏ ଥିଲା ମା ପ୍ରତି ପୁଅର ଶେଷ ଆଲିଙ୍ଗନ। ବାପାଙ୍କୁ ମଧ୍ୟ ଜାବୁଡ଼ି ଧରିଥିଲେ ଆକାଶଦୀପ। କେହି ଜାଣିନଥିଲେ କି ପୁଅ ତାଙ୍କର ଅଫେରା ରାଇଜର ରାଜକୁମାର ହୋଇଯିବେ। ଯୁଦ୍ଧ ଭୂମିରୁ ଆଖିକୁ ବନ୍ଦ କରି ପୁରା ସ୍ଥିର ହୋଇ ଘରକୁ ଫେରିବେ। ଯେଉଁ ପୁଅ ହସି ହସି ଦେଶର ସେବା କରିବା ପାଇଁ ଘରୁ ବାହାରି ଯାଇଥିଲା, ସେଇ ପୁଅ ଆଜି କବର ଭିତରେ ଶୋଇ ଘରକୁ ଫେରିଛି। ତ୍ରିରଙ୍ଗା ପତାକାରେ ଗୁଡ଼େଇ ହୋଇ ଗାଁରେ ପହଞ୍ଚିଛି ମାତ୍ର 20 ବର୍ଷରେ ସହିଦ ହୋଇଥିବା ପୁଅ ଆକାଶଦୀପ। ଗୋଟିଏ ଭିଡିଓରେ ମା ଆଲିଙ୍ଗନ କରି ପକାଉଛନ୍ତି, ଆଉ ଗୋଟିଏ ଭିଡିଓରେ ତ୍ରିରଙ୍ଗା ପତାକାରେ ଗୁଡ଼େଇ ହୋଇ ଗାଁକୁ ଫେରିଛି ପୁଅ। ପୁରା ଗାଁ ଆଜି କାନ୍ଦ ବୋବାଳିରେ ଫାଟି ପଡୁଛି। ଅପରେସନ ସିନ୍ଦୁର ପରେ ଆତଙ୍କବାଦୀଙ୍କ ଗୁଳି ଆସି ଆକାଶଙ୍କ ମୁଣ୍ଡରେ ବାଜିଥିଲା। ସୂଚନା ମୁତାବିକ ପଞ୍ଜାବ ରେଜିମେଣ୍ଟରେ ସ୍ଥାନ ପାଇଥିଲେ ଆକାଶ। 2 ବର୍ଷ ପୂର୍ବରୁ ଅଗ୍ନିବୀର ହୋଇ ଦେଶର ସେନାରେ ଯୋଗ ଦେଇଥିଲେ। ତେବେ ଅପରେସନ ସିନ୍ଦୁର ପରେ କାଶ୍ମୀରରେ ହୋଇଥିବା ପାକିସ୍ତାନ ଆତଙ୍କବାଦୀଙ୍କ ତରଫରୁ ଗୁଳି ବିନିମୟରେ ରାତି ପ୍ରାୟ 1 ସମୟରେ ଆକାଶଦୀପଙ୍କ ମୁଣ୍ଡରେ ଗୁଳି ବାଜିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଗାଁରେ ପାର୍ଥିବ ଶରୀର ପହଞ୍ଚିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏବେ ଆକାଶଦୀପ ତାଙ୍କ ମାଙ୍କୁ ଆଲିଙ୍ଗନ କରୁଥିବାର ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି। Bureau report, Odisha Bhaskar.